କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ କୋକସରା ବ୍ଲକ୍ ଆମପାଣି ଘାଟିରେ ରାତିରେ ଦେଖିବାକୁ ମିଳିଲା କଲରା ପତରିଆ ବାଘ। ବିଳମ୍ବିତ ରାତିରେ ସିଉନି ଗାଁର ଜଣେ ବ୍ୟକ୍ତି ତାଙ୍କ ସାଙ୍ଗଙ୍କ ସହ 11ଟା 15 ମିନିଟ୍ରେ ଜୟପୁର ପଟୁ ନିଜ ଗାଁ ସିଉନି ଫେରୁଥିବା ବେଳେ ସାହାଜ ଖୋଲ ଜଙ୍ଗଲ ଆମପାଣି ଘାଟି ଟିର୍ଲି ଆମ ଗାଁ ବୁଲାଣି ନିକଟରେ ଏକ କଲରା ପତରିଆ ବାଘକୁ ଦେଖିଥିଲେ। ତେବେ ପୂର୍ବରୁ ବି ଏହି ଜଙ୍ଗଲରେ ଭାଲୁ ଦେଖିଥିବା ମିଳିଥିଲା, ଏବେ କଲରା ପତରିଆ ବାଘ ବି ଦେଖିବାକୁ ମିଳିଛି। ତେବେ ଜନବସତି ମୁହାଁ ହେଉଛନ୍ତି ପଶୁମାନେ ଏବଂ ଜୀବଜନ୍ତୁ। ବର୍ତ୍ତମାନ ହାତୀ, ଦନ୍ତା ହାତୀ ଗୋଟିଏ ପଟେ ଆକ୍ରମଣ କରିଛି ଢେଙ୍କାନାଳରେ, ଅନ୍ୟପଟେ କଳାହାଣ୍ଡିରେ ଆମେ ନବରଙ୍ଗପୁର ଆମପାଣି ଘାଟିରେ କଲରା ପତରିଆ ବାଘ ଦେଖିବାକୁ ମିଳିଛି। ତା ପୂର୍ବରୁ ସେଠାରେ ଭାଲୁ ମଧ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ନବରଙ୍ଗପୁର ସୀମା କୋକସରାରେ ବାଘ ଦେଖିବାକୁ ମିଳିଛି, କଲରା ପତରିଆ ବାଘ। ଗତକାଲି ପ୍ରାୟ ରାତି 11ଟା ପାଖାପାଖି ସମୟରେ ଜୟପୁର ପଟୁ ନିଜ ଗାଁକୁ ଫେରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କର ସାଙ୍ଗଙ୍କ ସହିତ ଫେରୁଥିଲେ ଏବଂ ସେ ସମୟରେ କଲରା ପତରିଆ ବାଘଟିକୁ ଦେଖିଥିଲେ। ପୂର୍ବରୁ ମଧ୍ୟ ସେଇ ରାସ୍ତାରେ ବାଘ, ପୂର୍ବରୁ ଭାଲୁ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଜଙ୍ଗଲ ପାଖରେ ରାସ୍ତା ହୋଇଛି ଏବଂ ସେଥିପାଇଁ ହୁଏତ ରାସ୍ତା ଉପରକୁ ଚାଲି ଆସୁଛନ୍ତି ଜୀବଜନ୍ତୁ।